ପଲ୍ଲାଠାରେ ସପ୍ତ ଦିବସ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପଲ୍ଲା ମିନି ଷ୍ଟାଡିୟମଠାରେ ପଲ୍ଲା ଯୁବ ଅନୁଷ୍ଠାନ ତରଫରୁ ସପ୍ତ ଦିବସ ଫୁଟବଲ ପ୍ରତିଯୋଗିତା ଶୁଭ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ସମ୍ମାନିତ ଅତିଥି ଭାବେ ପଲ୍ଲା ସରପଞ୍ଚ ବ୍ରିଜଲାଲ ନାୟକ, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ସରୋଜ ଦାସ, ବରିଷ୍ଠ ସମାଜସେବୀ ଅଶୋକ ପଟଯୋଶୀ, ପଲ୍ଲା ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ତ୍ରିପାଠୀ, ଶିକ୍ଷକ ଶାରଦା ପ୍ରସାଦ ଦାସ, ଅବସରପ୍ରାପ୍ତ ଶିକ୍ଷକ ହୃଷିକେଶ ସାହୁ, ରତ୍ନାକର ଜାଲ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଘାଟନ ମ୍ୟାଚ୍ ବଗାଡ଼ ଓ ଧର୍ମଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବଗାଡ଼ ଦଳ 5-1ରେ ବିଜୟ ଲାଭ କରିଥିଲା। ବଗାଡ଼ ଦଳର ସୋମନାଥ ବାଗ ତିନି ଗୋଟି ଗୋଲ ସ୍କୋର କରି ମ୍ୟାନ୍ ଅଫ୍ the match ପାଇଥିଲେ। କ୍ରୀଡ଼ା ପରିଚାଳକ ଜୁନାଗଡ଼ ପିଇଟି ଶିକ୍ଷକ ତାପସ କୁମାର ଦାସ ପରିଚାଳନା କରିଥିବା ବେଳେ ଲାଇନ୍ସମ୍ୟାନ୍ ଭାବେ ପିଇଟି ଶିକ୍ଷକ ଯଶବନ୍ତ ଶବର, ସଞ୍ଜୀବ ଦୁର୍ଗା, ଚତୁର୍ଥ ଖେଳ ପରିଚାଳକ ଭୂପେନ୍ଦ୍ର ଗୋପାଳ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ମଞ୍ଚ ପରିଚାଳନା ପଲ୍ଲା ଅନନ୍ତ ପ୍ରସାଦ ଦାସ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ତେଜେଶ୍ୱର ସାହୁ ପରିଚାଳନା କରିଥିଲେ। ଖେଳର ଧାରା ବିବରଣୀ ଲିପୁନ ଦାସ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କାମାକ୍ଷା ଦାସ, ଡିଲେଶ୍ୱର ସାହୁ, ଚିନ୍ମୟ ଦାସ, ରିଙ୍କୁ ଦାସ, ମାନସ ଦାସ, ଶିବା ଶବର, ଭୋଦେବ ମୁଣ୍ଡା ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।